କଟକରେ ତିନି ତିନିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ବିଏସ୍ଏନ୍ଏଲ୍ ପଡ଼ିଆରେ ଏନେଇ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ପ୍ରସିଦ୍ଧ ତାରକସି କାମ ଲାଗି କାରିଗରଙ୍କ ପାଇଁ ଏକ ଦକ୍ଷତା ଏବଂ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଛି।
ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଜାତୀୟ ସଙ୍ଗୀତ
ଏଥିସହିତ ପ୍ରଶିକ୍ଷଣ ଓ ରିକଗ୍ନିସନ ଅଫ୍ ପ୍ରାୟର ଲର୍ଣ୍ଣିଂ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଯାଜପୁରରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପ୍ରଶିକ୍ଷଣ କେନ୍ଦ୍ର, ଭୁବନେଶ୍ୱରଠାରେ ଥିବା ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ରେ ପାଇପ୍ ଫିଟର ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତାରକସି କାରିଗରମାନଙ୍କ ପାଇଁ
କାର୍ଯ୍ୟକ୍ରମ ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ।
ଏବଂ ଗୌରବ ତାରକସି କାରିଗରମାନଙ୍କ ପାଇଁ ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ପରେ ପରେ ଯାଜପୁରରୁ ସିଧାସଳଖ ଯୋଗାଯୋଗ, ଲାଇଭ୍ ଫିଡ୍ ଫ୍ରମ୍ ଯାଜପୁର।
ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ ଏଇପାଇଁ ଯେ ଆଜିର ଯୋଉ ଏଇଠି ଫ୍ୟାସିଲିଟି ସେଣ୍ଟର, ପ୍ରଶିକ୍ଷଣ ଟ୍ରେନିଂ କମ୍ ଫ୍ୟାସିଲିଟି ସେଣ୍ଟର ଆଜି ଏଇଠି ଆରମ୍ଭ କରାଗଲା। ମୁଁ ଦାୟିତ୍ୱ ନେଉଛି, ମୁଁ ମୋର ଅଧିକାରୀମାନଙ୍କୁ ଏଇଠି ନିର୍ଦ୍ଦେଶ ଦେଇକି ଯାଉଛି, 2 ବର୍ଷ ଭିତରେ କଟକର ସବୁ କାରିଗର ବନ୍ଧୁମାନଙ୍କୁ ପ୍ରଶିକ୍ଷିତ କରେଇକି ଆଜି ଯୋଉଭଳି ଆମେ 5 ଜଣ ବନ୍ଧୁଙ୍କୁ ସାର୍ଟିଫିକେଟ ଦେଲେ, ସେଭଳି ଆମେ ସମସ୍ତଙ୍କୁ ସାର୍ଟିଫିକେଟ ଦେବା।
ଆଜି ଦକ୍ଷତା ବିକାଶ ପାଇଁ କଟକର ଅନ୍ତର୍ନିହିତ ନିପୁଣତାକୁ ପରିପ୍ରକାଶ କରିବା ପାଇଁ ଯାହା ହଜି ଯାଉଥିଲା, ବିଶେଷ କରି ତାରକସି କାମ, ତାକୁ ପୁଣି ଲୋକଲୋଚନକୁ ଆଣି ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିପାଇଁ କଟକବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ମୁଁ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି।